କୋରାପୁଟ ଜିଲ୍ଲା ପୋଲିସ ନାରାୟଣପାଟଣା ଥାନା ଅନ୍ତର୍ଗତ ବାଗମ ଗ୍ରାମରେ ପୋଲିସ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଜନସମ୍ପର୍କ ଶିବିରରେ ଲକ୍ଷ୍ମୀପୁର ଉପଖଣ୍ଡ ଅଧିକାରୀ ଅଶ୍ୱିନୀ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀ ମହିଳା ଓ ପୁରୁଷ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ଓ କମ୍ବଳ, ଶାଢ଼ୀ, ଲୁଙ୍ଗି, ବାଦ୍ୟଯନ୍ତ୍ର ବଣ୍ଟନ କରିବା ସହ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାରାୟଣପାଟଣା ଥାନା ଅଧିକାରୀ ଶ୍ରୀ ମାଝୀ, ବନ୍ଧୁଗାଁ ଥାନା ଅଧିକାରୀ ଶ୍ରୀ ଶତପଥୀ ଓ ଦୁଇ ଥାନାର କର୍ମଚାରୀ ଯୋଗ ଦେଇଥିଲେ। କୋରାପୁଟର ଅବିନାଶ ଜନାମଙ୍କ ରିପୋର୍ଟ, ଓଏନ୍ଏ ଖବର।